ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ମିଳିବ ସମସ୍ତଙ୍କୁ ପକ୍କା ଘର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସମ୍ବଲପୁର ଗୋଲବଜାର ଅଞ୍ଚଳରେ କାର୍ଯ୍ୟକ୍ଷମ ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏହାକୁ ପରିଚାଳନା କରିବ ବରଗଡ଼ ବିକାଶ ହସ୍ପିଟାଲ। ଏନେଇ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଖାଇବା ତୈଳ ଦର ବୃଦ୍ଧି ପାଉଥିବାରୁ ମାଗଣା ତୈଳ ବୀଜ ବଣ୍ଟନ କରିବେ ମୋଦି ସରକାର। ଆସନ୍ତା ମାସରେ ଆରମ୍ଭ ହେଉଥିବା ଖରିଫ ଋତୁ ନିମନ୍ତେ ଦେଶର ପ୍ରାୟ ଏକ ତୃତୀୟାଂଶ ଜିଲ୍ଲାକୁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ନେତୃତ୍ୱାଧୀନ ଗୃହ ମନ୍ତ୍ରାଳୟ କୃଷକମାନଙ୍କୁ ମାଗଣାରେ ହଜାର ହଜାର ପ୍ୟାକେଟ୍ ଉନ୍ନତମାନର ତୈଳବୀଜ ବଣ୍ଟନ କରିବେ। ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କ ସହ ଏହି ବିଷୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଓ ବନ୍ୟା ଯୋଗୁଁ ଜଳସମ୍ପଦ ବିଭାଗର 87 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏନେଇ ଓଡ଼ିଶା ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ଦେଇଛି ବିଭାଗ। ଏଥିରେ ବୃହତ ଜଳ ପ୍ରକଳ୍ପ ଓ ଲୁଣାବନ୍ଧରେ କ୍ଷୟକ୍ଷତି ହୋଇଛି 69.18 କୋଟି। ସେହିପରି ଡ୍ରେନେଜରେ 7.66 କୋଟି, ଉଠା ଜଳସେଚନ ପ୍ରକଳ୍ପ ପ୍ରାୟ 2.63 କୋଟି ଟଙ୍କା କ୍ଷୟକ୍ଷତି ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମେ ମାସରେ ମହାମାରୀ ଦେଖେଇଛି ମହାରୂପ। 88 ଲକ୍ଷ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦେଶରୁ ଗୋଟିଏ ମାସରେ 1,17,000 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣକୁ ନେଇ କେନ୍ଦ୍ର ସରକାର କରୁଛନ୍ତି ନୂଆ ଯୋଜନା। ଏବେ ଦେଶରେ ଦୈନିକ 1 କୋଟି ଲୋକଙ୍କୁ ଦିଆଯିବ କରୋନା ଟିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ବଢ଼ୁଛି ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ କେନ୍ଦ୍ର ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏହାରି ଭିତରେ ଜୁନ୍ 3 ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ ଶୁଣାଣି ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। 2 ଦିନ ମଧ୍ୟରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଅର୍ଥାତ୍ ଆସନ୍ତା 3 ତାରିଖ ବେଳକୁ ଜଣାପଡ଼ିବ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ପରୀକ୍ଷା ହେବ। ଏନେଇ କେନ୍ଦ୍ର ସରକାର ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ପବନ ଧୀରେ ଧୀରେ ସକ୍ରିୟ ଓ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ଜୁନ୍ 1 ତାରିଖ ଆଡ଼କୁ ଅଧିକ ଶକ୍ତିଶାଳୀ ହେବ। ଫଳରେ କେରଳରେ ବର୍ଷା ଆରମ୍ଭ ହୋଇଯିବ। ଜୁନ୍ 3 ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସିଛି। ତାହା ସହିତ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କମୁଥିବା ଜନସଂଖ୍ୟାକୁ ନେଇ ବଢ଼ିଲା ଚୀନର ଚିନ୍ତା। ଏଣିକି ଦୁଇଟି ନୁହେଁ, ପ୍ରତି ଦମ୍ପତି ତିନିଟି ସନ୍ତାନ ଜନ୍ମ କରିବାକୁ ସରକାର ଦେଲେ ଅନୁମତି ବୋଲି ସୂଚନା ମିଳିଛି। ଖବର, କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ ଉପରେ ବନ୍ଦ କରିବାକୁ ଚାହୁଁଥିବା ଏକ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖଣ୍ଡନ କରିଛନ୍ତି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୋଲି କହିଛନ୍ତି। ଆବେଦନକାରୀଠାରୁ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଲାଗୁ କରିଛନ୍ତି ହାଇକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲୋପାଥି ଚିକିତ୍ସାକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ବାବା ରାମଦେବ ପୁଣି ଏକ ବିବାଦ ସୃଷ୍ଟି କରିଛନ୍ତି। ବର୍ଷକ ଭିତରେ 1000 ଏଲୋପାଥି ଡାକ୍ତରଙ୍କୁ ଆୟୁର୍ବେଦିରେ ପରିଣତ କରାଇବାକୁ ସେ ଲକ୍ଷ୍ୟ ରଖିଥିବାର ସୂଚନା ମିଳିଛି। ଖବର, ଓଡ଼ିଶାରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 8313 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଓଡ଼ିଶାରୁ 35 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ ଆଜି 974 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ ସ୍ଥିତିର କରିଛନ୍ତି ଅନୁଧ୍ୟାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ସହିତ ବିଜୁ ପକ୍କା ଘର। ସୂଚନା ଅନୁସାରେ ବାତ୍ୟା ଯୋଗୁଁ ରାଜ୍ୟର ହଜାର ହଜାର ଘର ଭାଙ୍ଗି ଯାଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଶ୍ରମିକ ଭାଇ। ସେଥିପାଇଁ କେନ୍ଦ୍ର ଓ ମୋଦି ସରକାର, ତାହା ସହିତ ନବୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନଙ୍କର ବାତ୍ୟାରେ ଘର ଭାଙ୍ଗିଛି, ସେମାନଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଘର ଭାଙ୍ଗିଥିବାରୁ ଏହି ଜିଲ୍ଲାର ଲୋକମାନଙ୍କୁ ଅଧିକ ପକ୍କା ଘର ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟା ଭିତରେ 1,52,734 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 3128 ଜଣ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବି ରାଜ୍ୟରେ 100 ଟଙ୍କା ଉପରେ ଲିଟର ପିଛା ପେଟ୍ରୋଲ ଦର। କାଲି ମେଳାରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 98 ଟଙ୍କା 58 ପଇସା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନାଲି ଆଖି ଦେଖି ମୁଣ୍ଡ ନୁଆଇଲା ଟ୍ୱିଟର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ IT ନିୟମକୁ ନେଇ ସୋସିଆଲ ମିଡ଼ିଆ କମ୍ପାନୀ ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ତେଜିଛି। ଏହାରି ଭିତରେ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଏହି ଆମେରିକାନ କମ୍ପାନୀ କହିଛି, ସେ ଭାରତ ସରକାରଙ୍କ ନିୟମକୁ ମାନିବେ ବୋଲି ସୂଚନା ମିଳିଛି। ଖବର, ସରକାର ନେଲେ ବଡ଼ ପଦକ୍ଷେପ, ପିଲାଙ୍କୁ ମିଳିବ ପ୍ରତି ମାସରେ 1500 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ଦେଶରେ ତାଣ୍ଡବ କରୁଛି। ଏହି ସମୟରେ କରୋନାରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ପ୍ରତି ମାସରେ ସରକାର ଦେବେ 1500 ଟଙ୍କା। ଏହି ପିଲାମାନେ 18 ବୟସ ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ ଏବଂ ସେମାନଙ୍କୁ ରାଜ୍ୟ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯିବ। ଏନେଇ ବିହାର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021 ସୁଦ୍ଧା ସମସ୍ତଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ନେଇ ବିଭିନ୍ନ ମାମଲାର ବିଚାର ସୁପ୍ରିମକୋର୍ଟରେ ଜାରି ରହିଛି। ଏକ ମାମଲାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ କୁହାଯାଇଛି ଯେ ଚଳିତ 2021 ବର୍ଷ ଶେଷ ସୁଦ୍ଧା ଦେଶର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ପ୍ରଦାନ କରାଯାଇଥିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପରେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କର ଟେନସନ୍ ବଢ଼ାଇଛି। ଏହି ରୋଗର ନିରାକରଣ ପାଇଁ ଆଇଆଇଟି ହାଇଦ୍ରାବାଦର ଗବେଷକମାନେ ଏକ ଟାବଲେଟ୍ ବା ବଟିକା ତିଆରି କରିଛନ୍ତି। ଏହି ଟାବଲେଟ୍ ତିଆରିରେ ଟେକ୍ନୋଲୋଜିକୁ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ଆଇଆଇଟି ହାଇଦ୍ରାବାଦ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 17 ତାରିଖ ଯାଏଁ ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି। କ'ଣ ଖୋଲା ରହିବ ଜାଣି ନିଅନ୍ତୁ। ସର୍ବେପ୍ରଥମେ ରାଜ୍ୟରେ ଗାଡ଼ି ବସ୍ଠୁ ଆରମ୍ଭ କରି ଯାନବାହନ ଚଳାଚଳ ବନ୍ଦ ରହିବ। ବିବାହ କାର୍ଯ୍ୟରେ 25 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଶୁଦ୍ଧିକ୍ରିୟା କାମରେ 20 ଜଣଙ୍କୁ ଅନୁମତି ଦିଆଯାଇଛି। ସେହିଭଳି ପୂର୍ବ ମାସ ଭଳି ସମସ୍ତ ନିୟମ ଲାଗୁ ରହିବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଯଦି ଓଡ଼ିଶାରେ ସଂକ୍ରମଣ ହ୍ରାସ ପାଇବ, ତାହେଲେ ଜୁନ୍ 17 ପରେ ଲକଡାଉନ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ ମାସ ସବୁଠୁ ଘାତକ ଥିଲା, ଜୁନ୍ ମାସ ଆଣିବ ଆଶ୍ୱସ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ପୁଣି ଜମିପାରେ ଫଟାଫଟ କ୍ରିକେଟ ଫିଭର। ୟୁଏଇରେ ଖେଳାଯିବ ଆଇପିଏଲ୍ର 14ତମ ସଂସ୍କରଣର ଅବଶିଷ୍ଟ ମ୍ୟାଚ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭାସିଲ୍ଡ ଟିକା କମ୍ପାନୀ ନିର୍ମାତା ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ପୁନୱାଲାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଦାବି ହୋଇଛି। ଲକ୍ଷ୍ନୌର ଜଣେ ବ୍ୟକ୍ତି ମାମଲା ରୁଜୁ କରିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀ କହିଛନ୍ତି ଯେ କୋଭାସିଲ୍ଡ ଟିକା ନେବା ପରେ ତାଙ୍କର ଶରୀରରେ ଆଣ୍ଟିଜେନ୍ ବଢ଼ୁନାହିଁ, ତେଣୁ ସେ ପୁନୱାଲାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଚାହୁଁଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ ଜାରି ରହିଛି। ଆବର୍ଜନା ବୁହା ବ୍ୟାଟେରୀ ଗାଡ଼ିରେ ଉଠାଉଛନ୍ତି ସହରରୁ ଅଳିଆ ବୋଲି ଜଣାପଡ଼ିଛି।